ଆଜି ଆମେ ତୁମର ଆଉ ଗୋଟେ ନୂଆ ବାୟୋମଲିକ୍ୟୁଲ ପଢିବା, ଯୋଉଟାକି ତୁମର ହେଉଛି କ'ଣ ନା ଏନଜାଇମ୍। ତ ଏନଜାଇମଟା କ'ଣ? ଏନଜାଇମଟା ହେଉଛି ଗୋଟେ ଟାଇପ୍ ଅଫ୍ ପ୍ରୋଟିନ୍, ବଟ୍ ସବୁ ପ୍ରୋଟିନ୍ ଗୁଡ଼ା ଏନଜାଇମ୍ ନୁହନ୍ତି, ବୁଝିହେଲା? ତ ଏନଜାଇମ୍ସଟା ତୁମର କୋଉଠୁ ଆସିଛି? ଗୋଟେ ଗ୍ରୀକ୍ ୱାର୍ଡରୁ ଡିରାଇଭ୍ ହେଇଛି। The word enzyme derived from the ତ ଦେଖ, ତୁମର ଯୋଉ ୱାର୍ଡ ଏନଜାଇମଟା ଅଛି, ତ ସେଟା ତୁମର ଦୁଇଟା ଗ୍ରୀକ୍ ୱାର୍ଡରୁ ଡିରାଇଭ୍ କରାଯାଇଛି। The word enzyme derive from the Greek words, ଗୋଟେ ହେଲା ତୁମର en means in and zyme means ତୁମର ଏନଜାଇମ୍। ତ ଇନ୍ ଏନଜାଇମ୍, ବୁଝିହେଲା? ତ ତୁମର ଏନଜାଇମଟା କ'ଣ କେମିକାଲି ହେଉଛି? It is a protein. It is a proteinaceous compound, means chemically protein. The word enzyme was coined by William Kuhne. ତୁମର ଯୋଉ ୱାର୍ଡ ଏନଜାଇମଟା ଡିସ୍କଭର ହେଇଥିଲା, ତ ସେଟା ତୁମର ଫାର୍ଷ୍ଟ କିଏ କହିଥିଲେ? ୱିଲିୟମ କ୍ୟୁନେ। ମିନ୍ସ ଏନଜାଇମ୍ ବୋଲି ଗୋଟେ କିଛି ଅଛି ବୋଲି ସେଟା ତୁମର ଫାର୍ଷ୍ଟ କିଏ କହିଲେ? ୱିଲିୟମ କ୍ୟୁନେ। ବଟ୍ ତୁମର ଏନଜାଇମଟା ଫାର୍ଷ୍ଟ କୋଉଠି ଡିସ୍କଭର ହେଇଥିଲା? ଇଷ୍ଟ, ଯୋଉଟା କି କ'ଣ one type of micro organism, fungi. ତ ସେଇ ଯୋଉ ଫଞ୍ଜାଇଟା, ତା ଭିତରେ ଗୋଟେ ଏନଜାଇମ୍ ଅଛି, ତ ସେଟା କ'ଣ ନା ତୁମର ଇଷ୍ଟ, ବୁଝିହେଲା? ତ ତୁମର ଇଷ୍ଟରେ ଗୋଟେ ଏନଜାଇମ୍ ଅଛି ଜାଇମେସ୍। ତ ସେଇ ଜାଇମେସଟାକୁ ତୁମର ଗ୍ଲୁକୋଜ ଉପରେ ରିଆକ୍ସନ କରିକି ତିଆରି କରାଗଲା କ'ଣ ନା ଆଲକୋହଲ। ତ ସେଇଠୁ ଜାଣିଲେ କ'ଣ ନା ଏନଜାଇମ୍ ଗୋଟେ ଏମିତି ବାୟୋମଲିକୁଲ ଯିଏକି କ'ଣ କରେ, ଗୋଟେ ରିଆକ୍ସନ ରେଟଟାକୁ ଆଇଦର ସେ ତୁମର ଇନକ୍ରିଜ କରିବ ଅର୍ ତୁମର ଡିକ୍ରିଜ କରିବ। ଇଏ ତୁମର ଷ୍ଟାର୍ଟ କରେନି ରିଆକ୍ସନଟାକୁ, ବଟ୍ ଏନଜାଇମ୍ର ରୋଲ କ'ଣ? ଆଇଦର ସେ ଗୋଟେ ରିଆକ୍ସନକୁ ଷ୍ଟାର୍ଟ କରିବ ଅର୍ ତୁମର, ସରି, ତୁମର ଇନକ୍ରିଜ କରିବ ଅର୍ ତୁମର ଡିକ୍ରିଜ କରିବ। ତ ତୁମେ ଏଠି ଲେଖିପାରିବ କ'ଣ? The word enzyme derived from the Greek word in means in or zyme means ତୁମର enzyme, or ତୁମର ଲେଖିପାରିବ means in yeast, in zyme means ତୁମର yeast। ତ ତୁମର enzyme means କ'ଣ ହେଲା? In yeast। ତ ତୁମର ଏନଜାଇମଟା ତୁମର ଫାର୍ଷ୍ଟ ଡିସ୍କଭରି ହେଇଥିଲା ଇଷ୍ଟରେ। ତ ଇଷ୍ଟରେ ତୁମର କ'ଣ ଗୋଟେ ରିଆକ୍ସନ ହୁଏ, ଫର୍ମେଣ୍ଟେସନ ରିଆକ୍ସନ। ତ ଫର୍ମେଣ୍ଟେସନ ମିନ୍ସ କ'ଣ? ଯୋଉଟାରେ ଗୋଟେ ତୁମର କମ୍ପାଉଣ୍ଡଟା ବ୍ରେକ୍ ଡାଉନ ହେଇକି ଆଇଦର ତୁମର ଆଲକୋହଲ ଦବ ଅର୍ କାର୍ବନ ଡାଇଅକ୍ସାଇଡ ଦବ। ତ ସେଟାକୁ ଆମେ କ'ଣ କହୁଛେ? Fermentation reaction. ତ ଗ୍ଲୁକୋଜଟା ତୁମର ବ୍ରେକ୍ ଡାଉନ ହେଇକି ତିଆରି ହେଲା କ'ଣ? ଆଲକୋହଲ, ଯୋଉଟା କାହା ଦ୍ୱାରା ହେଲା? ଗୋଟେ ଏନଜାଇମ୍ ଜାଇମେଜ। ତ ସେଇ ଜାଇମେଜ ଏନଜାଇମଟା ତୁମର କୋଉଠି ଦେଖାଯାଏ? ଇଷ୍ଟରେ। ତ ଇଷ୍ଟଟା କ'ଣ? ଗୋଟେ ଟାଇପ ଅଫ ଫଞ୍ଜାଇ, ମିନ୍ସ ଗୋଟେ ମାଇକ୍ରୋ ଅର୍ଗାନିଜିମ। ତ ସେଇଠୁ ତୁମର ଷ୍ଟାର୍ଟ ହେଲା ଏନଜାଇମର ଡିସ୍କଭରି। ତ ତୁମର ଫାର୍ଷ୍ଟ ଏନଜାଇମର ଡିସ୍କଭରି ହେଇଥିଲା, ତ ସେଟା କ'ଣ? ଜାଇମେଜ, ଯୋଉଟା କି ତୁମର ଇଷ୍ଟରେ ଦେଖାଯାଉଛି। ସେଥିପାଇଁ ଏନଜାଇମର ମାନେ କ'ଣ? ଇନ୍ ଇଷ୍ଟ, ବୁଝିହେଲା? ତୁମର ଫାର୍ଷ୍ଟ ଏନଜାଇମ୍ ଗୋଟେ ଅଛି ବୋଲି କିଏ କଏନ୍ କରିଥିଲେ? ତୁମର ୱିଲିୟମ କ୍ୟୁନେ। ତାପରେ ତୁମର ଆଉ ଜଣେ ସାଇଣ୍ଟିଷ୍ଟ ବୁଚନର। ବୁଚନର କହିଲେ କ'ଣ? ଏନଜାଇମଟା ତୁମର ଆକ୍ସନ କରୁଛି ଗ୍ଲୁକୋଜ ଉପରେ କିମ୍ବା ଯେକୌଣସି ସବଷ୍ଟ୍ରେଟ୍ ଉପରେ ଦେଇକି ଆମକୁ କ'ଣ ଦବ? ଗୋଟେ ପ୍ରଡକ୍ଟ ଦବ। ତ ଫାର୍ଷ୍ଟ ଏନଜାଇମ୍ ଦେଖିଲେ କ'ଣ? ଜାଇମେସ୍। ତାପରେ ତୁମର ସେ କହିଲେ କ'ଣ? ଇଏ ଗୋଟେ ରିଆକ୍ସନ ରେଟ୍କୁ ଆଇଦର ତୁମର ଇନକ୍ରିଜ କରିବ ଅର୍ ତୁମର ଡିକ୍ରିଜ କରିବ। ତ ଏଇ ଏନଜାଇମ୍ର ଡିସ୍କଭରି ପାଇଁ ସେ ତୁମର ନୋବେଲ ପ୍ରାଇଜ ପାଇଥିଲେ। ତାପରେ ତୁମର ଆସିଲେ ଜଣେ ସାଇଣ୍ଟିଷ୍ଟ ସମନର। ତ ସମନର କ'ଣ କହିଲେ?
ସେ ଗୋଟେ ଏନଜାଇମ୍ ଥିଲା ୟୁରିଏସ୍, ତ ସେ ୟୁରିଏସ୍ର କେମିକାଲ ନେଚର କ'ଣ ତାକୁ ଟେଷ୍ଟ କଲେ। ତାପରେ ସେ କହିଲେ କ'ଣ ୟୁରିଏସ୍ଟା ତୁମର ପିଓରଲି ପ୍ରୋଟିନରେ ତିଆରି। ତ ସେମିତି ତୁମର ୟୁରିଏଜ୍ ଭଳିଆ ଡିଫରେଣ୍ଟ ଟାଇପ୍ ଅଫ୍ ଏନଜାଇମ୍କୁ ସେ ଷ୍ଟଡି କଲେ, ଦେଇକି କହିଲେ କ'ଣ ଏନଜାଇମ୍ ଗୁଡ଼ାର କେମିକାଲ ନେଚର ହେଉଛି ତୁମର ପ୍ରୋଟିନ୍। ତ ତୁମର ଏନଜାଇମ୍ର ନାମ କିଏ ଦେଇଥିଲେ, କୋଏନ୍ କିଏ କରିଥିଲେ? ୱିଲିୟମ କ୍ୟୁନେ। ତୁମର ଏନଜାଇମ୍ଟା ଫର୍ଷ୍ଟ ଡିସ୍କଭର କିଏ କଲେ? ବୁଚନର, ଯାହା ପାଇଁ ତାକୁ ନୋବେଲ ପ୍ରାଇଜ ମିଳିଥିଲା। ଦେନ୍ ଗୋଟେ ଏନଜାଇମ୍ର କେମିକାଲ ନେଚର ସେଟା ତୁମର କିଏ କହିଲେ? ଜଣେ ସାଇଣ୍ଟିଷ୍ଟ ଥିଲେ ସମନାର। ତ ସେ ଫାର୍ଷ୍ଟ ଗୋଟେ ଏନଜାଇମ୍ ୟୁରିଏସ୍ର କେମିକାଲ ନେଚରକୁ ଷ୍ଟଡି କଲେ, ଦେଖି କହିଲେ କ'ଣ ୟୁରିଏସ୍ଟା ତୁମର କେମିକାଲି ପ୍ରୋଟିନରେ ତିଆରି। ତ ସେଥିପାଇଁ ତୁମେ ମାନେ ମନେ ରଖିବ କ'ଣ ସବୁ ଏନଜାଇମ୍ ଗୁଡ଼ା ହେଉଛନ୍ତି ପ୍ରୋଟିନ୍, ବଟ୍ ସବୁ ପ୍ରୋଟିନ୍ ଗୁଡ଼ା ଏନଜାଇମ୍ ନୁହନ୍ତି। ବୁଝିହେଲା? ତ ଏନଜାଇମ୍ର ଇଣ୍ଟ୍ରୋଡକ୍ସନ ତୁମମାନେ କ'ଣ ଲେଖିବ? It is a biomolecule which either increases the rate of a chemical reaction or decreases a rate of chemical reaction. ବୁଝିହେଲା? ତ ଏଟାକୁ ତୁମର ଫାର୍ଷ୍ଟ କିଏ ଡିସ୍କଭର କଲେ? ବୁଚନର। ଆଉ ତାର କେମିକାଲ ନେଚର କିଏ କହିଲେ? ଜଣେ ସାଇଣ୍ଟିଷ୍ଟ ଥିଲେ ଯାହାର ନାମ ହେଉଛି ସମନର। ସେ କ'ଣ କଲେ? Provides chemical nature of enzyme which is protein. କୋଉ ଏନଜାଇମ୍ ରେ ଦେଖିଲେ ସେ ଫାର୍ଷ୍ଟ? ୟୁରିଏଜ୍। ମନେ ରହିଲା? ତୁମର ବୁଚନର ଦେଖିଲେ ଫାର୍ଷ୍ଟ ଜାଇମେଜ ଗୋଟେ ଏନଜାଇମ୍ ଯେ କି ତୁମର ଗ୍ଲୁକୋଜ ଉପରେ ରିଆକ୍ସନ କରିକି alcohol plus carbon dioxide release କରୁଛି। ତ ଫାର୍ଷ୍ଟ ଏନଜାଇମ୍ ହେଲା ତୁମର ଜାଇମେଜ, ଯୋଉଠୁ କି ତୁମର ଏନଜାଇମ୍ର ଡିସ୍କଭରି ଷ୍ଟାର୍ଟିଂ ହେଲା, ଯୋଉଟା କି ତୁମର କୋଉଠି ଦେଖାଯାଏ ନା ଇଷ୍ଟ। ଇଷ୍ଟଟା କ'ଣ? ଗୋଟେ ମାଇକ୍ରୋ ଅର୍ଗାନିଜିମ୍ସ, ମିନ୍ସ ଗୋଟେ ଫଞ୍ଜାଇ। ଆଲଗି ଫଞ୍ଜାଇ ପଢିଥିଲେ, ମନେ ଅଛି? ତ ଇଷ୍ଟଟା ତୁମର ହଉଛି ଗୋଟେ କ'ଣ? ଫଞ୍ଜାଇ। ତ ଇଷ୍ଟ ଭିତରେ ଗୋଟେ ଏନଜାଇମ୍ ଦେଖାଯାଏ ଜାଇମେସ୍। ତ ତୁମର ଗ୍ଲୁକୋଜରେ ସେ ଇଷ୍ଟକୁ ଦେଲେ, ତ ଇଷ୍ଟ ଭିତରେ ଯୋଉ ଏନଜାଇମ୍ ଥିଲା ସେ ରିଆକ୍ସନଟା କାଟାଲାଇଜ କରିକି ତୁମର ଫର୍ମେସନ କଲା ଆଲକୋହଲ ଆଉ କାର୍ବନ ଡାଇଅକ୍ସାଇଡ। ବୁଝିହେଲା? ତ ସେଇଠୁ ତୁମର ଫାର୍ଷ୍ଟ ଏନଜାଇମ୍ର ଡିସ୍କଭରି ଷ୍ଟାର୍ଟିଂ ହେଲା, ଯାହା ପାଇଁ ତୁମର ବୁଚନର ନୋବେଲ ପ୍ରାଇଜ ପାଇଲେ। ତାପରେ ତୁମର ଆମେ ଭାବିଲୁ ଯେ ଗୋଟେ ଏନଜାଇମ୍ର କେମିକାଲ ନେଚରଟା କ'ଣ ହେଇଥାଇପାରେ। ତ ସେଇଟା ଉପରେ ଷ୍ଟଡି କରିକି ତୁମର ସମନର ଗୋଟେ ଏନଜାଇମ୍ ୟୁରିଏଜ୍ ଉପରେ ଷ୍ଟଡି କରିକି କହିଲେ କ'ଣ ସବୁ ଏନଜାଇମ୍ ଗୁଡ଼ା ତୁମର ପ୍ରୋଟିନରେ ତିଆରି। ବୁଝିହେଲା? ତ ଗୋଟେ all enzymes are chemically protein. ବୁଝିହେଲା? ତ ଏଇଟା ଗଲା ତୁମର ଏନଜାଇମ୍ର ଟିକେ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ। ତାପରେ ଆମେ ଦେଖିବା କ'ଣ ତୁମର ଏନଜାଇମ୍ର କନଷ୍ଟ୍ରକ୍ସନଟା କେମିତି କ'ଣ ଥିଲେ ଗୋଟେ ଏନଜାଇମ୍କୁ ଆମେ କ'ଣ କହିପାରିବା। ତ ଦେଖ, ତୁମର ଏନଜାଇମ୍ସ ହେଉଛନ୍ତି, ଯଦି ଆମେ ତୁମର କେମିକାଲ ନେଚରକୁ ଦେଖିବା ତ ଟୋଟାଲ ଏନଜାଇମ୍ ହେଉଛନ୍ତି ଟୁ ଟାଇପ୍ସ। ଗୋଟେ ହେଲା ତୁମର ଫାର୍ଷ୍ଟରେ ସିମ୍ପଲ ଏନଜାଇମ୍, ତାପରେ ତୁମର ଆସିଲା କ'ଣ କଞ୍ଜୁଗେଟେଡ ଅର୍ କମ୍ପାଉଣ୍ଡ ଏନଜାଇମ୍। ତ ତୁମର ସିମ୍ପଲ ଏନଜାଇମଟା କ'ଣ? ଆମେ ଏନଜାଇମଟା ତୁମର କହିଲେ କ'ଣ these are the proteins. ତ ପ୍ରୋଟିନ୍ସଟା କୋଉଥିରେ ତିଆରି କହିଥିଲେ ଆମେ ମନେ ପକାଉ। Proteins are made up of chains of amino acid. ତ ଏନଜାଇମର ଡେଫିନେସନ୍ସ କ'ଣ ହବ? They are simply made up of chains of amino acid. ତ ତୁମର ଯୋଉ ସିମ୍ପଲ ଏନଜାଇମ୍ ଥାନ୍ତି ସେମାନେ only chain of amino acid ରେ ତିଆରି ହେଇଥାନ୍ତି, ତାଙ୍କ ସାଙ୍ଗରେ ଆଉ କିଛି ବି ଅଲଗା କମ୍ପାଉଣ୍ଡ ମିକ୍ସ ହେଇକି ନଥିବ। ଓନ୍ଲି ସିମ୍ପଲି କ'ଣ chains of amino acid joint ହେଇକି ଫର୍ମେସନ ହେଇଥିବ ତୁମର ସିମ୍ପଲ ଏନଜାଇମ୍। ତାପରେ ତୁମର ଆସିଲା କ'ଣ conjugated enzyme or compound enzyme. ତ କଞ୍ଜୁଗେଟେଡ ଏନଜାଇମଟା କ'ଣ? Other components are present with amino acid chains. ବୁଝିହେଲା? ତ ତୁମର କମ୍ପାଉଣ୍ଡ ଅର କଞ୍ଜୁଗେଟେଡ କହିଲେ କ'ଣ ଏମିନୋ ଏସିଡ ଥିବ ପ୍ଲସ୍ ତା ସାଙ୍ଗରେ ଅଲଗା କମ୍ପାଉଣ୍ଡ ଥିବ, କ୍ୟାଲସିୟମ ହଉ, ପୋଟାସିୟମ ହଉ କିମ୍ବା ତୁମର ଏଟିପି ହଉ, ଏଡେନୋସାଇନ୍ ଟ୍ରାଇଫସଫେଟ୍ ଯୋଉଟା ଆମେ କହୁଛେ। ତ ଏଇ ଟାଇପ୍ ଅଫ୍ କିଛି ଅଲଗା କମ୍ପାଉଣ୍ଡ ଜଏଣ୍ଟ ହେଇକି ଥିବ। କାହିଁକି ନା ରିଆକ୍ସନ ରିକ୍ୱାରମେଣ୍ଟ ଅନୁସାରେ ଏନଜାଇମ୍ ସାଙ୍ଗରେ ଅଲଗା କମ୍ପାଉଣ୍ଡକୁ ଲିଙ୍କ କରିବା ପାଇଁ ପଡେ, ତ ସେଇ ଅନୁସାରେ ତାଙ୍କର ନେମ୍ଟା ବି ଚେଞ୍ଜ ହୁଏ। ବୁଝିହେଲା?
ତ ଏନଜାଇମ୍ସ ଯେଉଁମାନେ କି ଓନ୍ଲି ସିମ୍ପଲି ଆମିନୋ ଏସିଡ୍ରେ ତିଆରି, ତ ସେମାନଙ୍କୁ ଆମେ କ'ଣ କହିବା? Simple enzyme. ଆଉ ବାକି ଏନଜାଇମ୍ ଯେଉଁମାନେ କି ଆମିନୋ ଏସିଡ୍ ପ୍ଲସ୍ ତା ସାଙ୍ଗରେ ଆଉ କିଛି କମ୍ପାଉଣ୍ଡକୁ ନେଇକି ତିଆରି ହେଇଥାନ୍ତି, ସେମାନଙ୍କୁ ଆମେ କ'ଣ କହିବା? ତୁମର conjugated enzyme or compound enzyme. ତାପରେ ଏଇ ଯୋଉ କଞ୍ଜୁଗେଟେଡ୍ ଏନଜାଇମ୍ର ଯୋଉ ଏନଜାଇମେଟିକ୍ ପାର୍ଟଟା ଥାଏ, ସରି, ଯୋଉ ତୁମର ଏମିନୋ ଏସିଡ୍ ପାର୍ଟଟା ଥାଏ, amino acid part of the conjugated enzyme is known as apoenzyme or holoenzyme ବି ତାକୁ କୁହାଯାଏ। The non-amino acid part is called prosthetic group. ବୁଝିହେଲା? ତ ତୁମର ଯୋଉ ଏନଜାଇମଟା ଓନ୍ଲି ସିଙ୍ଗଲ ଏମିନୋ ଏସିଡ୍ ଚେନ୍ରେ ତିଆରି, ତାକୁ ଆମେ ତୁମର କହିଲେ ସିମ୍ପଲ। ଯୋଉଥିରେ କି ଏମିନୋ ଏସିଡ୍ ସାଙ୍ଗରେ ଆଉ କିଛି ଅଲଗା କମ୍ପାଉଣ୍ଡ ଲାଗିଥିବ, ତାକୁ ଆମେ ତୁମର କ'ଣ କହିଲେ? କମ୍ପାଉଣ୍ଡ ଅର୍ କଞ୍ଜୁଗେଟେଡ୍। ପୁଣି ସେଇ ଯୋଉ ଏନଜାଇମଟା ଥିବ, ତ ତାର ଯୋଉ ଏମିନୋ ଏସିଡ୍ ପାର୍ଟଟା ଥିବ କଞ୍ଜୁଗେଟେଡ୍ ଏନଜାଇମର, ତାକୁ ଆମେ ତୁମର କ'ଣ କହିବା? Apoenzyme or holoenzyme. Amino ଏସିଡ୍କୁ ଛାଡ଼ିଦେଲେ ବାକି ଯୋଉ ଅଲଗା କମ୍ପୋନେଣ୍ଟ ଲାଗିଥିବେ, ତ ସେମାନଙ୍କୁ ଆମେ ତୁମର କ'ଣ କହିବା? ପ୍ରୋସ୍ଥେଟିକ୍ ଗ୍ରୁପ୍। ବୁଝିହେଲା? ତ ତୁମର ପ୍ରୋସ୍ଥେଟିକ୍ ଗ୍ରୁପରେ କ'ଣ କ'ଣ ଯାଇପାରିବେ? କ୍ୟାଲସିୟମ ଯାଇପାରିବ, ପୋଟାସିୟମ ଯାଇପାରିବ, ତୁମର ମ୍ୟାଗ୍ନେସିୟମ ଯାଇପାରିବ, ପ୍ଲସ୍ ତା ସାଙ୍ଗରେ କିଛି ATP ବି ଯାଇପାରିବ। ତ ସେମାନଙ୍କୁ ତୁମର କୋଫ୍ୟାକ୍ଟର ବି କୁହାଯାଏ। ବୁଝିହେଲା? ତ ତୁମର ଏତିକି ରହିଲା ଟୋଟାଲ ଏନଜାଇମ୍ର ଇଣ୍ଟ୍ରୋଡକ୍ସନ। ଏନଜାଇମ୍ସ ଆର୍ କ'ଣ? They are chemically protein. ତାପରେ ଏନଜାଇମ୍ର ଟାଇପ୍ସ କ'ଣ? ସିମ୍ପଲ ଗୋଟେ, ଆଉ ଗୋଟେ ହେଲା ତୁମର କମ୍ପାଉଣ୍ଡ ଅର୍ କଞ୍ଜୁଗେଟେଡ୍। ସିମ୍ପଲ କହିଲେ only chains of amino acid, compound କହିଲେ chains of amino acid with other molecules. ବୁଝିହେଲା? ତାପରେ ତୁମର ଯୋଉ ଏମିନୋ ଏସିଡ୍ ପାର୍ଟ ଥିବ କଞ୍ଜୁଗେଟେଡ୍ ଏନଜାଇମ୍ର, ତାକୁ ଆମେ କ'ଣ କହିଲେ? ଏପୋ ଏନଜାଇମ୍ ଅର୍ ହୋଲୋ ଏନଜାଇମ୍। ଯୋଉଟା ତୁମର ନନ୍ ଏମିନୋ ଏସିଡ୍ ପାର୍ଟ ଥିବ, ତାକୁ ଆମେ ତୁମର କ'ଣ କହିବା? ପ୍ରୋସ୍ଥେଟିକ୍ ଗ୍ରୁପ୍, ପ୍ଲସ୍ ତାକୁ କୋଫ୍ୟାକ୍ଟର ବି କୁହାଯାଇପାରିବ। ବୁଝିହେଲା? ତ ଏତିକି ତୁମର ସରିଲା ଏନଜାଇମ୍ର ଇଣ୍ଟ୍ରୋଡକ୍ସନ।